ଏବେ ଆପଣ ଦେଖିବାକୁ ପାଉଥିବେ ବ୍ୟାକଗ୍ରାଉଣ୍ଡରେ ମୋର ସବୁ ଗଛ ପତ୍ର ଅଛି। ଏବେ ଦେଖନ୍ତୁ, ବ୍ଲର୍ ହେଇଗଲା ନା? ଏଇଟା କେମିତି ହେଲା? ଆପଣଙ୍କ ମୋବାଇଲ ୟୁଜ୍ କରି କରିପାରିବେ, ମୋବାଇଲରେ ହେଇଯିବ। ମୁଁ ବି ମୋବାଇଲରେ ହିଁ ରେକର୍ଡ କରିକି ବ୍ଲର୍ କରୁଛି। ବ୍ଲର୍ଟା କେମିତି କରିବେ, ସେଇଟା ହିଁ ଆପଣଙ୍କୁ ଜାଣିବାର ଅଛି ନା, ମୁଁ ଆପଣଙ୍କୁ ଜଣାଇଦେବି। ସୋ ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବେ, ତାହେଲେ ଯେ ଆପଣଙ୍କୁ ପୁରା ଡିଟେଲ୍ସ ଜଣା ପଡ଼ିଯିବ। ବେଶୀ କିଛି ଟାଇମ୍ ଲାଗିବନି, ଗୋଟେ କ୍ଲିକ୍ରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡଟା ବ୍ଲର୍ ହେଇଯିବ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରି ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ କ୍ୟାପକଟ୍ ଆପ୍ଲିକେସନଟାକୁ ଇନଷ୍ଟଲ କରିବାକୁ ପଡିବ। ଯଦି ଆପଣଙ୍କ ପାଖରେ କ୍ୟାପକଟ୍ ଆପ୍ଲିକେସନଟି ନାହିଁ, ତାହେଲେ ଆପଣ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଡିସ୍କ୍ରିପସନରେ ଲିଙ୍କ ଅଛି। ଲିଙ୍କ କ୍ଲିକ୍ କରିଦେଇ ଜଏନ୍ କରିବା ପରେ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ କ୍ୟାପକଟ୍ ଆପ୍ଲିକେସନର ଡାଉନଲୋଡ ଲିଙ୍କଟା ମିଳିଯିବ। ଲିଙ୍କ କ୍ଲିକ୍ କରିଦେଇ ଆପଣ ଡାଉନଲୋଡ କରିପାରିବେ। ଡାଉନଲୋଡ କରିସାରିବା ପରେ ଆପଣ କ୍ୟାପକଟ୍ ଆପ୍ଲିକେସନକୁ ଓପେନ କରନ୍ତୁ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ VPN ଟାକୁ ଅନ୍ କରିବାକୁ ପଡିବ। ଫ୍ରେଣ୍ଡସ୍, ମୁଁ ଅଲରେଡି VPN କୁ ଅନ୍ କରିସାରିଛି। ଆପଣ ଏଇଠି ଉପରେ ଦେଖିବାକୁ ପାଉଥିବେ। ଆପଣ ଯେକୌଣସି ବି VPN use କରିପାରିବେ, କିନ୍ତୁ ମୁଁ ଯୋଉ VPN ଟା ୟୁଜ୍ କରୁଛି, ସେ VPN ର ନେମ୍ ହେଲା ପ୍ରୋଟନ VPN। ତାର ବି ଲିଙ୍କଟା ଏଇ ଭିଡିଓର ଡିସ୍କ୍ରିପସନ ଅଛି। ଲିଙ୍କ କ୍ଲିକ୍ କରିଦେଇ ଆପଣ ଡାଉନଲୋଡ କରିପାରିବେ। ଦେଖନ୍ତୁ, ଆପ୍ଲିକେସନକୁ ଓପେନ କରିବା ପରେ ଏଇଠି ଗୋଟେ ନୂଆ ପ୍ରୋଜେକ୍ଟ ମିଳୁଛି ନା? ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଆପଣ ଯେଉଁ ଭିଡିଓର ବ୍ୟାକଗ୍ରାଉଣ୍ଡଟାକୁ ବ୍ଲର କରିବାକୁ ଚାହୁଁଥିବେ, ସେଇ ଭିଡିଓଟାକୁ ଆପଣ ଫାଷ୍ଟ କ୍ଲିକ୍ କରିକି ଆସନ୍ତୁ। ସପୋଜ ମୁଁ ଏଇ ଭିଡିଓର ବ୍ୟାକଗ୍ରାଉଣ୍ଡଟାକୁ ବ୍ଲର କରିବାକୁ ଚାହୁଁଛି, ତାହେଲେ ମୁଁ ଏହାର ଉପରେ କ୍ଲିକ୍ କଲି। କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଏଇଠି ଏମିତି ଆସିଗଲା। ତାପରେ ଏଇଠି ଦେଖନ୍ତୁ, ଏଡ୍ ଲେଖା ହେଇଛି। ଆପଣ ଏବେ ଏଡ୍ ଉପରେ କ୍ଲିକ୍ କରନ୍ତୁ। ଏଡ୍ ଉପରେ କ୍ଲିକ୍ କରିସାରିବା ପରେ ଏମିତି କିଛି ଆପଣ ଦେଖିବାକୁ ପାଉଥିବେ। VPN ଆପଣ ଅନ୍ କରିଥିଲେ ହିଁ ଏଟା ହବ, ନହେଲେ ହେଇପାରିବନି। ବର୍ତ୍ତମାନ ଏଇ ଭିଡିଓ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ ଏଇଠି ଆପଣ ତଳେ ଦେଖନ୍ତୁ, ସାଇଡ କୁ ସ୍କ୍ରଲ କରିକି ଆସିବେ। ଏଥର ଆପଣଙ୍କୁ ଦେଖିବାକୁ ମିଳିଯିବ ଫିଲ୍ଟର୍ସ। ଦେଖନ୍ତୁ, ସିମ୍ପଲି ଆପଣ ଫିଲ୍ଟର୍ସ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଟିକେ ଲୋଡିଂ ହବ। ତାପରେ ଏମିତି କିଛି ଓପେନ ହେଇଯିବ। ଏଇଠି ଆପଣ ଦେଖନ୍ତୁ, ପ୍ରୋ ଲେଖା ହେଇଛି ନା, PRO, pro ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଇଠି ଗୋଟେ ଦେଖିବାକୁ ପାଉଥିବେ ଫୋକସ୍। ବର୍ତ୍ତମାନ ଆପଣ ଫୋକସ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଭିଡିଓଟା ଆଗରୁ କେମିତି ଥିଲା। ଆପଣ ସ୍କ୍ରିନରେ ଭଲ ଭାବରେ ଦେଖନ୍ତୁ, ଏଠି ବ୍ୟାକଗ୍ରାଉଣ୍ଡଟା କେମିତି ଥିଲା। ବ୍ୟାକଗ୍ରାଉଣ୍ଡରେ କୌଣସି ପ୍ରକାର ବି ବ୍ଲର ନାହିଁ ଏବଂ ଆକୁ ବ୍ଲରଟା ମୁଁ ଯେତେ ବଢେଇ ବଢେଇ ଯାଉଛି, ଚାରି ପାଖରେ ଦେଖନ୍ତୁ କେମିତି ବ୍ଲର ହେଇଗଲା। ଦେଖିଲେ ନା? ଆଗରୁ ଏମିତି ଥିଲା, ବ୍ଲର କଲା ପରେ ଏମିତି ହେଲା। ବ୍ଲର ତ ହଉଛି, ତା ସହିତ ବ୍ୟାକଗ୍ରାଉଣ୍ଡର ଯୋଉ କଲରଟା, କଲର ବି ଚେଞ୍ଜ ହଉଛି। ଏଟା ଗୋଟେ ଭଲ ଲାଗୁଛି ମତେ। ତ ଆପଣ ଏବେ ଏମିତି ଆକୁ ପୁରା 100 କରିଦେବେ। 100 କରିଦେଲେ ତାପରେ ଏବେ ରାଇଟ ମାର୍କରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫାଇନାଲି ବର୍ତ୍ତମାନ ଆପଣ ଭିଡିଓରେ ଦେଖିବାକୁ ପାଉଥିବେ, ବ୍ୟାକଗ୍ରାଉଣ୍ଡଟା ବ୍ଲର ହେଇସାରିଛି। ବ୍ଲର ହେଇସାରିବା ପରେ ଏବେ ଆପଣ ଏକ୍ସପୋର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଉପରେ ଦେଖିବାକୁ ପାଉଥିବେ, ତାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କର ଏକ୍ସପୋର୍ଟିଂ ହେଇଯିବ।
ଏବେ ତ ଆପଣ ପୁରା ସବୁ ଜାଣିସାରିଲେ, ଏବେ ପୁରା ମାଷ୍ଟର ହିଁ ହେଇଗଲେ। ନିହାତି ଭାବରେ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରି ସାଙ୍ଗମାନଙ୍କୁ ବି ଟିକେ ଜଣାଇ ଦିଅନ୍ତୁ। ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.